ଆନ୍ଧ୍ର ଶ୍ରୀକାକୁଲମରେ ଭୟାନକ ଦଳଚକଟା। କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଅଘଟଣରେ 9 ମୃତ, 16 ଆହତ। କାର୍ତ୍ତିକ ଏକାଦଶୀ ପାଇଁ ମନ୍ଦିରରେ ହୋଇଥିଲା ଶ୍ରଦ୍ଧାଳୁଙ୍କ ସମାଗମ। ଆହତଙ୍କୁ ତ୍ୱରିତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗଭୀର ଶୋକ। ନୂଆପଡ଼ା ଉପନିର୍ବାଚନ, କାହାର ହେବ ଢୋଲକିଆ ଭୋଟ? ପୋଷ୍ଟରକୁ ନେଇ ଥମୁନି ପଲିଟିକ୍ସ। ବିଜେଡି କହିଲା ବ୍ୟବହାର କରିପାରିବୁ ନା। ବିଜେପିର ଆକ୍ଷେପ। କଂଗ୍ରେସ କହିଲା ଖାଲିଟାରେ କରୁଛନ୍ତି ବିବାଦ। ମାର୍ଚ୍ଚ 8ରେ ଏକା ସଙ୍ଗେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆଜିଠୁ ଆରମ୍ଭ, ମାସେ ଯାଏ ଚାଲିବ ଆବେଦନ, ବୃଦ୍ଧି ହୋଇପାରେ ସମୟସୀମା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପର ପଡ଼ିଲା ଭିତ୍ତିଭୂମି, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିସି ମାଧ୍ୟମରେ ଯୋଡ଼ି ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ହେଉଛି ଡବଲ ବିକାଶ, ସୃଷ୍ଟି ହେବ 5000 ନିଯୁକ୍ତି ସୁଯୋଗ। ଅପରେସନ ସିନ୍ଦୁର ପରେ ଫୋକସରେ ସାମୁଦ୍ରିକ ତଟ ସୁରକ୍ଷା। ମଝି ସମୁଦ୍ର ଭିତରେ ମେରାଇନ୍ ପୋଲିସର କଡ଼ା ପହରା। ଅନୁପ୍ରବେଶ ରୋକିବା ପାଇଁ ସଜାଗ ତଟ ସୁରକ୍ଷା ବାହିନୀ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ କଭରେଜ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ବସ୍କୁ ରାସ୍ତା କଡ଼କୁ ନେଇ ବଞ୍ଚାଇଲେ 40ରୁ ଅଧିକ ଯାତ୍ରୀଙ୍କ ଜୀବନ। ଖୋର୍ଦ୍ଧା ବୋଲଗଡ଼ ବଜାର ଉପରେ ଘଟଣା। ହସ୍ପିଟାଲରେ ଡ୍ରାଇଭରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏବଂ ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ଜେମିମାଙ୍କ ଉପରେ ସମସ୍ତଙ୍କ ନଜର।